ପୁଣି ଗୋଟିଏ ଦାମୀ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସୁବର୍ଣ୍ଣପୁର ପୁଲିସ କାରଟିକୁ ଧରିଛି, ଯାହାକି ଶନିବାର ଦିନ ସକାଳୁ ବୌଦ୍ଧ ଜିଲ୍ଲାରୁ ଏକ ଟ୍ରାଭେରାରେ ଗଞ୍ଜେଇ ଚାଲାଣ ହେଉଥିବା ସୁବର୍ଣ୍ଣପୁର ପୁଲିସ ନିକଟରେ ଖବର ପହଞ୍ଚିଥିଲା। ଫଳରେ ପୁଲିସ ଅଧିକାରୀମାନେ ବ୍ଲକ ଛକଠାରେ ଜଗି ରହିଥିଲେ। ହେଲେ ପୁଲିସକୁ ଦେଖି ଗାଡ଼ିର ଡ୍ରାଇଭର କୌଶଳକ୍ରମେ ପୁଲିସକୁ ଚକମା ଦେଖାଇ ଫେରାର ମାରୁଥିବା ସମୟରେ ପୋଲିସ ତାର ପିଛା କରିଥିଲା। ତେଣୁ ଛେପାପାଲି ଗାଁ ନିକଟରେ ଡ୍ରାଇଭର ଗାଡ଼ିଟିକୁ ଛାଡ଼ି ଫେରାର ହୋଇଯାଇଥିଲା। ପରେ ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ସ୍ପେଶାଲ ପୁଲିସ ସ୍କ୍ୱାଡ୍ ପହଞ୍ଚି ଗାଡ଼ିଟିକୁ ଜବତ କରିଥିଲେ ଏବଂ ଗାଡ଼ିଟିକୁ ତଲାସି କରାଯିବାରୁ ସେଥିରୁ ମୋଟ 140 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ତାର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।